ସୀତାରାମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ମାନସ ନାୟକ। ମୋର ଚ୍ୟାନେଲ ଜନ୍ମଜାତକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା, ମାରେ ମାଟି, ଆରେ ଆକାଶ। କଥାରେ ଅଛି, ମାର ସ୍ନେହ, ମାର ଶ୍ରଦ୍ଧା, ମାର ଭଲ ପାଇବା, ଏହାକୁ ବାଣ୍ଟି ହୁଏ ନା କି ଦେଖେଇ ହୁଏ ନା। ସେଇଭଳି ମାର ଆଶୀର୍ବାଦ ମଧ୍ୟ ସନ୍ତାନମାନଙ୍କ ପାଇଁ ବହୁତ ଉର୍ଦ୍ଧ୍ୱରେ। ମାର ଆଶୀର୍ବାଦକୁ ମଧ୍ୟ କାଟି ହୁଏ ନା। ତେଣୁ ମାର ଆଶୀର୍ବାଦ କାଟିବା ପାଇଁ ଭଗବାନଙ୍କ ପାଖରେ ମଧ୍ୟ କ୍ଷମତା ନାହିଁ। କାରଣ ଗୋଟିଏ ମା ତାର ସନ୍ତାନ ପାଇଁ କେତେ ଉପବାସ, କେତେ ଓଷା, କେତେ ବ୍ରତ କରି ତାର ସନ୍ତାନ ପାଇଁ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ତେଣୁ ମୁଁ ଆଜି ଯେଉଁ ପ୍ରତିକାରଟି କହିବି, ଆପଣ ଆପଣଙ୍କ ପିଲାର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ଏବଂ କର୍ମକ୍ଷେତ୍ରରେ ହେଉ, ଏହା ରାମବାଣ ସଦୃଶ କାମ କରିବ। କିନ୍ତୁ ଏହି ପ୍ରତିକାରଟିକୁ ଆପଣ ଯଦି ଲଗାତାର 7 ଦିନ କରୁଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଆପଣମାନଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଯେକୌଣସି ଗୁରୁବାର ଦିନ ଆପଣଙ୍କ ପୂଜା ଘରେ ବସନ୍ତୁ, କିଛି ଗଙ୍ଗାଜଳ ନିଅନ୍ତୁ, ହାତକୁ ଭଲ ଭାବରେ ଶୁଦ୍ଧପୂତ କରି ଧୁଅନ୍ତୁ ଏବଂ ଏକ ତମ୍ବା ପାତ୍ରରେ କିଛି ଗଙ୍ଗାଜଳ ମିଶ୍ରିତ କରି ଆପଣଙ୍କ ସାମ୍ନାରେ ରଖନ୍ତୁ। ହାତରେ ମଧ୍ୟ କିଛି ଗଙ୍ଗାଜଳ ନିଅନ୍ତୁ, କିଛି ଅକ୍ଷତ ବା ଅରୁଆ ଚାଉଳ ନିଅନ୍ତୁ, ଟିକେ ତୁଳସୀ ପତ୍ର ନିଅନ୍ତୁ ଏବଂ ଗୋଟିଏ ଫୁଲ ନିଅନ୍ତୁ, ଗୋଟେ ଗୋଟା ଗୁଆ ନିଅନ୍ତୁ। ଆପଣ ଏହାକୁ ବାମ ହାତରେ ଚଳୁରେ ରଖି ଡାହାଣ ହାତ କଭର କରି ତାକୁ ଗାୟତ୍ରୀ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରନ୍ତୁ ଏବଂ 7 ଥର କରିସାରିବା ପରେ ସେ ଯେଉଁ ତମ୍ବାର ପାତ୍ର ରଖିଛନ୍ତି ବା ଜଳ ରଖିଛନ୍ତି, ତା ଦେହରେ ଏହାକୁ ପକାଇ ଦିଅନ୍ତୁ ଏବଂ ତା ପାଖରେ ବସି ଆପଣ 108 ଥର କିମ୍ବା 51 ଥର ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଏହାକୁ ଆପଣ ଜପ କରନ୍ତୁ। ଏହାକୁ ଜପ କରିସାରିବା ପରେ ଆପଣ ଏଇ ଯେଉଁ ପାଣି ରହିଲା, ଆପଣମାନଙ୍କ ପିଲାକୁ ପିଇବାକୁ ଦିଅନ୍ତୁ। ଏହାକୁ ରେଗୁଲାର 7 ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣମାନଙ୍କ ସମସ୍ୟାର ସମାଧାନ ହେବ। କଥାରେ ଅଛି, ବିଶ୍ୱାସ ମିଳେ ହରି, ତର୍କେ ବହୁଦୂରେ। ତେଣୁ ମୋର ଅନୁରୋଧ, ଏ ପ୍ରତିକାରଟିକୁ ଆପଣ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହେବ। ରହିଲି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ସହ ଆସିବି। ଯେଉଁମାନେ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଜନ୍ମକୁଣ୍ଡଳୀ ଦେଖାଇବାକୁ ଚାହୁଁଛନ୍ତି କିମ୍ବା ଜନ୍ମ ଜାତକ ନୂଆ ତିଆରି କରିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ତଳେ ଥିବା ମୋର ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ରହିଲି, ନମସ୍କାର,